ମୁମ୍ବାଇ ସାକ୍ଷୀନାକା, ଏଠାରେ ଶହ ଶହ ଓଡ଼ିଆ ବାସିନ୍ଦା ରହୁଛନ୍ତି। ବହୁତ ସାରା ଲୋକ ରହୁଛନ୍ତି କମ ରୋଜଗାର କରି। 3 ମାସ ହେଲା ଏଠାରେ ଲକଡାଉନ ହେଇ ଆମର ପଇସା ସରିଗଲାଣି। ଏଠାର ପ୍ରଶାସନ ଆମକୁ କିଛି ସହଯୋଗ କରୁନି ନା ଓଡ଼ିଶା ପ୍ରଶାସନ କିଛି ସହଯୋଗ କରୁନି। ଏଠାରେ ବସ୍ ଯିବାକୁ ପରମିଶନ ମିଳୁଛି, ପର ହେଡ୍ 6-6 ହଜାର ଟଙ୍କାର କଲେକ୍ସନ ଅସୁଲି କରୁଛନ୍ତି। ମାତ୍ର ଆମକୁ ଏଠାରୁ ନା ଟ୍ରେନ ନା କୌଣସି ସୁବିଧା ନାହିଁ, ନା ଖାଇବାକୁ ସୁବିଧା ନା ପିଇବାକୁ ସୁବିଧା, ଗୋଟେ ପାଣି ବୋତଲ ବି ଏଠାରେ ମିଳୁନାହିଁ। ଆମକୁ ବିଶେଷ ଅନୁରୋଧ କରୁଛୁ ନବୀନ ସରକାର ବାବୁକୁ ୟା ମହାରାଷ୍ଟ୍ର ସରକାର ତରଫରୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଓଡ଼ିଶା ପଠାଇ ଦିଅନ୍ତୁ। ଏତିକି କହି ଆମେ ବିଶେଷ ଅନୁରୋଧ କରୁଛୁ, ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛୁ। ଏଠାରେ ଦେଖନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ଏତିକି ଯେତିକି ଓଡ଼ିଆ ବାସିନ୍ଦା ସବୁ ଅଛନ୍ତି, ଟ୍ରେନର ଟୋକନ ବି ମିଳିଛି, ଟ୍ରେନ ପାଇଁ ଫର୍ମ ବି ଭରିଛନ୍ତି, ଶହ ଶହ ଟଙ୍କା ଆଦାୟ ବି ହେଇଛି। ଆଉ ଗାଡି ଯିବ, ଆଜି ଯିବ, କାଲି ଯିବ କହି 15 ଦିନ ପର୍ଯ୍ୟନ୍ତ ଏଠାରେ ସବୁ ପରିଶାନ ହେଇଗଲେଣି। ଏବେ ଓଡ଼ିଆ ବାସିନ୍ଦା ଆଉ କିଛି ରାହା ନାହିଁ, ଖାଲି ଭୋକମାରିରେ ମରିବା ପାଇଁ ଏତିକି ଗୋଟିଏ ସାହା ଭରସା ଅଛି।